ମୋ ଦେହର ରକ୍ତ ଗୁଡାକ ଗରମ ହୋଇଯାଏ। ମୋ ହୃତ୍ପିଣ୍ଡର ଶବ୍ଦ ଘଡ଼ଘଡ଼ିରେ ପରିଣତ ଆଉ ମଣିଷ ମନରେ ଶୈତାନ ସବାର କରେ। ଆଉ ତାପରେ କାହାର ନା କାହାର ଗୋଟେ ଶବ।
ନାଇଁ ଉଲ୍କା, ନାଇଁ, ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ପାରିବିନି। ଆରେ ଏ ଉଲ୍କା, ଏ ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ନାଇଁ ଅବିନାଶ, ନାଇଁ, ମୋ ସୁଖ ଶାନ୍ତି ସବୁ ସେଇଦିନ ହେଇଗଲା। ମୋ ବାପା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇଗଲା, ମତେ ଗୋଟେ ଚତର ବାତରା କହି ମୁହଁ ବୁଲେଇ ଦେଲା।
ଉଲ୍କା, ଏ ଦୁନିଆରେ ତୋ ପାଇଁ ଝିଅର ଅଭାବ ପଡ଼ିବେନି ରେ। ତୋ ପାଇଁ କେହି ନା କେହି ଜନ୍ମ ନେଇଥିବେ।
ଏ ଉଲ୍କା ଜନ୍ମରୁ ଏକା, ଆମେ ଅନାଥ, ଅନାଥ ବେ ଆବାରା, ଆସିଧା ମଣିଷ।
ମତେ ଥରେ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ଆରେ ରକ୍ତ ସମ୍ପର୍କ ହେଇନପାରେ, ହେଲେ ବି ତ ତୋ ପାଖେ ପାଖେ ଅଛି।
ଆରେ ନାହିଁ, ଏ ଦୁନିଆରେ ସମ୍ପୂର୍ଣ୍ଣ ଏକା।
ତାହେଲେ କାହିଁକି ମୋ ପରି ଗୋଟେ ଅନାଥ ପିଲାକୁ କେଉଁ ରାସ୍ତା କଡ଼ରୁ ଗୋଟେଇ ଆଣି ବଞ୍ଚିବାର ରାହା ଦେଇଥିଲୁ? କାହିଁକି ନିଜ ଜୀବନକୁ ବିପଦକୁ ଠେଲି ଦେଇ ମତେ ପୋଲିସ ଅଫିସର ବନେଇଥିଲୁ? କାହିଁକି?
ଏ ଅବି, ଆରେ ପାଗେଳା, ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ଆରେ କାହିଁକି କାନ୍ଦୁଛୁ ରେ?
କାହିଁକି? ମୁଁ ତୋର କିଏ? କାହିଁକି ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ?
କାରଣ ତୁ ମୋ ଜୀବନ, ମୋ ଜୀବନଠୁ ମୁଁ ତୋତେ ଅଧିକ ଭଲ ପାଏ। ତୁ ମୋ ନିସଙ୍ଗ ଜୀବନ ସାଥୀ।
ଏବେ ପରା କହୁଥିଲୁ ତୁ ଅନାଥ, ଏକା ଆଉ ଆବାରା, ଏବେ ପୁଣି କାହିଁ ମିଛ ବାହାନା ଦେଖାଉଛୁ?
ନାଇଁ ରେ ଅବିନାଶ, ନାଇଁ, ମୁଁ ବେଳେ ବେଳେ ଏମିତି ବୁଝି ପାରୁନି। ସେ ବସୁମତା ହୋଇ କାହାକୁ କଣ କହି ପକଉଛି ତ ତାର ଜୀବନ ନେଇଯାଉଛି। ହେଲେ ତୁ କହିଲୁ, ମୋ ପାଖେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ?
ଉଲ୍କା, ଆରେ ସେ ମଣିଷ ପଣିଆ ଟିକକ ତୋ ପାଖରେ ଦେଖୁଛି ବୋଲି ତ ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତ୍ତ୍ୱେ ତୋତେ ଏନକାଉଣ୍ଟର କରିପାରୁନି।
ଅବେ
ବରଂ ପୋଲିସ ଅଫିସର ହିସାବରେ ନୁହେଁ ରେ, ତୋ ଭାଇ ହେଇ ତୋତେ ହାତ ଯୋଡୁଛି।
ଅବେ,
ଏ କ୍ରାଇମ ଦୁନିଆ ଛାଡି ମଣିଷ ସମାଜରେ ମଣିଷ ପରି ବଞ୍ଚିବାକୁ ଚେଷ୍ଟା କର।
ତୁ କହିଲୁ ଅବିନାଶ, ଏ ଉଲ୍କା କଣ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ମୁଁ କଣ ଚାହିଁନଥିଲି ପାଠ ପଢି ଭଲ ମଣିଷ ହେବି? ଏ ମଣିଷ ସମାଜ ଭଲ ମଣିଷ ହେବାକୁ ଦେଲାନି। ଭୋକରେ ପେଟ ଜଳି ଯାଉଥିବା ବେଳେ ଖଣ୍ଡିଏ ରୁଟି ପାଇଁ କେତେ କାକୁତି ମିନତି କରିଛି।
ଉଲ୍କା,
ରୁଟି ବଦଳରେ କଣ ମିଳିଛି ଜାଣିଛୁ? ମାଡ଼, ଗାଳି, ଛଳନା ଆଉ ଲାଞ୍ଛନା। ଠିକ ସେତିକି ବେଳେ ଗ୍ରାମ ସାମ୍ନାରେ ମଦ୍ୟପାନ କରୁଥିବା ମଦୁଆ ମୋ ଅବସ୍ଥାକୁ ଦେଖି ମତେ ଚାଞ୍ଚଲ୍ୟ କରି ମୋ ଉପରକୁ ଫୋପାଡ଼ି ଦେଇଥିଲେ କେଉଁ ପଟ ଖଣ୍ଡିଆ ରୁଟି, ଆଉ ମୋ ପାଟିରେ ଢାଳି ଦେଇଥିଲେ କେଉଁ ଟୋପା ମଦ। କିଏ ଭାବିଥିଲା ଏ ଅନାଥ ପିଲାକୁ ନେଇ ପାଠ ପଢେଇ ଗୋଟେ ବଡ ମଣିଷ କରି?
ଏ ସ୍ୱାର୍ଥ ନୁହେଁ ସମାଜ ଭିତରେ ଯିଏ ଯାହାର ସ୍ୱାର୍ଥରେ ବ୍ୟଗ୍ର ଓ ତତ୍ପର। ଏଠି ତୋ କଥା ପଚାରେ କିଏ? ଆରେ ସେଦିନ ଯଦି ତୁ ଚାହିଁଥାନ୍ତୁ, ତାହେଲେ ମତେ ତୋ ପରି ଅବାଟରେ ନେଇ ପାରିଥାନ୍ତୁ, କିନ୍ତୁ ତୁ ସେମିତି କଲୁନି, ବରଂ ମତେ ପାଠ ପଢାଇ ମଣିଷ ପରି ମଣିଷଟାରେ ଗଢ଼ିଦେଲୁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କେବେ ତୋ ଋଣ ଶୁଝି ପାରିବିନି ରେ ଉଲ୍କା, କେବେ ନୁହଁ, କେବେ ନୁହଁ।
ଋଣ ସୁଝିବା ଦରକାର ନାହିଁ। ଯେବେ ସମୟ ଆସିବ ମୋ ହାତରେ ହାତକଡ଼ି ପକେଇ ସବୁ ଯେତେ ଋଣ ସୁଝିଦେବୁ। ହଉ, ଘରକୁ ଯା, କଣ ଦୁଇଟା ଖାଇ ରେଷ୍ଟ ନେବୁ।
ତୁ ଯିବୁନି?
ହଁ, ମୁଁ ଯିବି, ତୁ ଆଗେ ଯା।
ଗୋଟିଏ ସମ୍ପର୍କର ଡରଟା ବାନ୍ଧି ଦଉଛି। ତଥାପି ଏ ମଦ ସହିତ ମୋହମାୟା ତୁଟେଇ ମୁଁ କାହାର ହେଇପାରୁନି, କାରଣ ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ମୋ ଜୀବନ ସାଥୀ। ଭୁଲିବି କେମିତି?
ମୋ ଜୀବନେ ଆସିଲୁ ତୁ କଣ୍ଢେଇ ରାଣୀ, କଣ୍ଢେଇ ରାଣୀ। ମୋ ଜୀବନେ ଆସିଲୁ ତୁ କଣ୍ଢେଇ ରାଣୀ, କଣ୍ଢେଇ ରାଣୀ। ଆଖିର ଲାଜ ନୁହେଁ, ଭାଷା ନୁହେଁ, ଆଖିର ଲାଜ ନୁହେଁ, ଭାଷା ନୁହେଁ।
ବଞ୍ଚିଛି, ମରିନି ଏଯାଏ। କିନ୍ତୁ ମୃତ୍ୟୁ ମତେ ଛୁଇଁନି। ନିଶାରେ ଭୁଲିଛି ଅତୀତକୁ, ଆଉ ନିଶାରେ ନଷ୍ଟ କରିଛି ବର୍ତ୍ତମାନକୁ। ହେଲେ ଭବିଷ୍ୟତ କଥା ମୁଁ କହିପାରିବିନି। ହେଲେ ତୁ ଏଠି ଏ ରାତିରେ?
ମତେ ବଳାତ୍କାର କରାଯାଇଛି।
ତୁ ତ ଭାଇ ଘର ସଂସାର କରୁଥିଲୁ।
ହଁ, ମୋ ସ୍ୱାମୀର ନୀରବତା ତାଙ୍କ ସରଳ ପଣିଆର ମୁଖ୍ୟ କାରଣ।
ହ୍ୟାଲୋ, ତୋ ସ୍ୱାମୀ ତ ଜଣେ ଭଲ ମଣିଷ ଥିଲେ। ଆରେ କଣ ହେଇଛି ମତେ ଖୋଲିକି କହ, ମୁଁ ଜାଣିବି କେମିତି?
ଶୁଣିବୁ? ଶୁଣିବୁ ତୁ? ତାହେଲେ ଶୁଣ।
ହାରାମଜାଦା ନାଗେରା ନାଗା, ଆଜି ପର୍ଯ୍ୟନ୍ତ ତୁ ମୋ ଟାର୍ଗେଟରେ ନଥିଲୁ ବେ, କିନ୍ତୁ ତୁ ମୋର ପ୍ରଥମ ଟାର୍ଗେଟ। ତତେ କଥା ଦଉଛି ବାବା, ତୋର ସର୍ବନାଶ ଯିଏ କରିଛି ସେ ବଦମାସକୁ ମୁଁ କେବେ ଛାଡ଼ିବି।
ସତ କହୁଛୁ? ତୁ ବାଷ୍ଟାର୍ଡକୁ ଉଚିତ ଶାସ୍ତି ଦବୁ।
ଇଏ ମୋର ଭୀଷ୍ମ ପ୍ରତିଜ୍ଞା। ତୋ ମୁଣ୍ଡରେ ଯିଏ କଳଙ୍କର ଟିପା ପିନ୍ଧେଇ ଦେଇଛି, ତା ପାଇଁ ମୁଁ କଳ୍କୀ ସାଜିବି, କଳ୍କୀ।
ହେଲେ ମତେ ଟିକେ ଆଶ୍ରୟ ଦେବୁ?
ନା।
କାହିଁକି?
ତମେ କାହା ଘରର ବୋହୂ ତ କାହାର ସ୍ତ୍ରୀ। ଏ ଗୁଣ୍ଡା ବଦମାସ ପାଖରେ ରହିଲେ ତମ କଳଙ୍କ ବୋଝଟା ବଢିଯିବ। କିନ୍ତୁ କଣ ଲୋ, ତୋ ପ୍ରେମିକର ସିନା ତୋ ଜୀବନ ସାଥୀ ହେଲିନି, ତୋ ପ୍ରେମିକରୁ ତୋ ଭାଇ ତ ହେବି। ଆଉ ଗୋଟେ ଭାଇ ହୋଇ ତା ଭଉଣୀକୁ ତା ଶାଶୁ ଘରେ ଛାଡ଼ି ଦେଇ ଆସିବି। ଆଲୋ, ମୁଁ ପରା ତୋ ଭାଇ।
ଭାଇ।